ଶ୍ରୀମନ୍ଦିର ନାଟ ମଣ୍ଡପରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଅନୁମୋଦନ କଲା ପରିଚାଳନା କମିଟି। ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ପ୍ରଥମ ଥର ଶ୍ରୀମନ୍ଦିର ସୁରକ୍ଷା ନେଇ ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ସବ୍ କମିଟି। ବିଜେଡି ଛାଡ଼ି ପୁଣି କଂଗ୍ରେସ ଫେରିବେ କି ଭୂପିନ୍ଦର ସିଂ? କଥା କଥାରେ ଦେଲେ ସଂକେତ, କହିଲେ ମୋ ପାଇଁ ଲୋକେ ଶ୍ରେଷ୍ଠ, ଦଳ ନୁହେଁ। ମୋ ଭବିଷ୍ୟତ ନିଷ୍ପତ୍ତି ନେବେ ଲୋକେ। କଂଗ୍ରେସ ବଢୁଛି, ଲୋକେ ବିରୋଧୀ ଦଳଠୁ ଯାହା ଆଶା କରୁଛନ୍ତି ତାହା ବିଜେଡିଠୁ ପାଉନାହାନ୍ତି। ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟି ପାରନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିବାବେଳେ ମନମୋହନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ, ରାଜ୍ୟ କମିଟି, ବୋର୍ଡ ନିଗମ ନେଇ ହୋଇପାରେ ଆଲୋଚନା। ବାଣୀବିହାର କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ। ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ନଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବନି। କୁଳପତିଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଶୈକ୍ଷିକ ବାତାବରଣ ରଖୁନଥିବା ବ୍ୟକ୍ତିଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଭଉଣୀ ବାହାଘର ପାଇଁ ଦରକାର ଥିଲା ଟଙ୍କା। ଗଞ୍ଜେଇ ଚୋରା ଚାଲାଣ ପାଇଁ କେରଳରୁ ଓଡ଼ିଶା ଆସିଥିବା ଯୁବକ ଗିରଫ। ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରୁ ଧରିଲା ଅବକାରୀ ବିଭାଗ। ବ୍ୟାଗରୁ 10 କିଲୋ ଗଞ୍ଜେଇ ଜବତ। ପାଣିରେ ଭାସିଲା 500 ଟଙ୍କିଆ ନୋଟ୍। ପ୍ରବଳ ବର୍ଷାରେ ବାଲେଶ୍ୱର ପୋଷ୍ଟ ଅଫିସରେ ପଶିଲା ପାଣି। ବତୁରିଲା ଲୋକଙ୍କ ଜମା ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି। କମ୍ପ୍ୟୁଟର, ପ୍ରିଣ୍ଟର, ପାସବୁକ୍, ଆସବାବପତ୍ର ବି ଭିଜିଲା। ପୋଷ୍ଟ ଅଫିସ ବାହାରେ ଆଣ୍ଠୁଏ ଲେଖାଏ ପାଣି। ଏବଂ ବର୍ଷୁଛି, ଆହୁରି ପ୍ରବଳ ବର୍ଷିବ। ଭୀଷଣ ବର୍ଷା ନେଇ ଆଜି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଦେଇ ଗତି କରିବ ୱଲମାର୍କ ଲୋ ପ୍ରେସର।